ସେବାୟତଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟିର ସତର୍କବାଣୀ। ଏଣିକି ଶ୍ରୀଜୀଉଙ୍କ ନୀତିରେ ବିଳମ୍ବ ହେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗତକାଲି ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ଅନୁସାରେ କୌଣସି ସେବାୟତ ମହାପ୍ରଭୁଙ୍କ ସେବାରେ 15 ମିନିଟ୍ ବିଳମ୍ବ କଲେ 25%, 30 ମିନିଟ୍ ବିଳମ୍ବ କଲେ 50% ଏବଂ 1 ଘଣ୍ଟା ବିଳମ୍ବ କଲେ ସେମାନଙ୍କର ସମ୍ପୂର୍ଣ୍ଣ ପାଉଣା କଟାଯିବ। ଏହା ସହିତ ନୀତିରେ କ୍ରମାଗତ 3 ଥର ବିଳମ୍ବ କରିଥିବା ଏବଂ ଜାଣିଶୁଣି ଥରେ ନୀତି ବିଳମ୍ବ କଲେ ବି ସମ୍ପୃକ୍ତ ସେବାୟତଙ୍କୁ ଶାଢ଼ୀ ବନ୍ଧାରୁ ନିବୃତ୍ତ କରାଯିବା ସହିତ ସେବାରୁ ବ୍ୟାହତ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ସେହିଭଳି ନୀତି ତ୍ୱରାନ୍ୱିତ କରିବା ପାଇଁ ସକାଳ ଧୂପ ଏବଂ ଭୋଗମଣ୍ଡପ ଏକ ସମୟରେ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରସାଦ ଦର ତାଲିକା ପ୍ରସ୍ତୁତ ହୋଇ ସୁଆର ମହାସୁଆରର ନିଯୋଗଙ୍କୁ ହସ୍ତାନ୍ତର କରାଯାଇଛି। ସେମାନେ ଏହାର ତର୍ଜମା କରି ଜଣାଇବା ପରେ ଆସନ୍ତା ପରିଚାଳନା କମିଟିରେ ଦର ଉପସ୍ଥାପିତ ହେବ ସହିତ ପାରିତ ହେବ ବୋଲି ନିଷ୍ପତ୍ତି ହୋଇଛି।
ଯେକୌଣସି ସେବକ ବିଶେଷ ଭାବରେ ଲଗାତାର ମାନେ ତିନିଥର ଯଦି ନୀତି ବିଳମ୍ବ କଲା, ଆମର ଆଇନ ଅନୁସାରେ ତାର ସେବା କାର୍ଯ୍ୟରୁ ତାକୁ ବ୍ୟାହତ କରାଯିବ, ମାନେ ତା ଶାଢ଼ୀ ବନ୍ଧା କ୍ୟାନସଲ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଗଲା ପ୍ରୋସିଜିଓର କରି। ତେଣୁ ବହିଷ୍କାର।
କେବଳ ତ ସେବକଙ୍କ ପ୍ରତି କଡ଼ା ପଦକ୍ଷେପ ନେଲେ ହେବନି, ସରକାରୀ ଅଫିସର ମାନେ ବି ସେଇଭଳି ସଚେତନ ରହିବା ଦରକାର। କଡ଼ା ପଦକ୍ଷେପ ଉଭୟ ପଟକୁ ହେଲେ ଏଇଟା ନ୍ୟାୟ ସଂଯତ ହେବ। ଏଠି ମଧ୍ୟ ସରକାରୀ କର୍ମଚାରୀଙ୍କଠୁ ସବୁ ଉପରେ ସେଇଭଳି ଅନୁଧ୍ୟାନ କରାଯିବା ଦରକାର ଯେ କିଏ କେତେ ବିଳମ୍ବ କରୁଛି ଆଉ କାହା ନୀତି କାହା କାମ ସେ ସୁରୁଖୁରୁରେ କରୁଛି।